ନମସ୍କାର ଦର୍ଶକ ବନ୍ଧୁ, ପିଙ୍କି ରୋଷେଇରେ ଆପଣଙ୍କୁ ସ୍ୱାଗତ। ଆଜି ରୋଷେଇ ବୋଇତାଳୁ ଖଟା ପାଣି।
ସରି, ଦେଖନ୍ତୁ, ମୁଁ ବୋଇତାଳୁ ବାଇଗଣକୁ ସିଝେଇ ଦେଇଛି। ଆକୁ ଆମେ ଖଟା ପାଣି କରିବା। ଭଲ ଭାବରେ ସିଝିବାକୁ ଦେବା। ମୁଁ ଖଟା ପାଣି ଦେଇଛି ଆଉ ଚିନି ଟିକେ ଦେଇଛି। ଦେଖନ୍ତୁ, ଖଟା ପାଣି ପାଇଁ ମୁଁ ବାଇଗଣ ବୋଇତାଳୁକୁ ସିଝେଇ ଦେଇଛି ଆଉ ଏଥିରେ ଅଳ୍ପ ଟିକେ ଖଟାକୁ ଚକୁଟିକି ତା ପାଣି ଦେଇଦେଇଛି ଆଉ ଟିକେ ଚିନି ପକାଇ ଦେଇଛି। ଆପଣଙ୍କୁ ବେଶୀ ମିଠା ଲାଗିଲେ ବେଶୀ ଚିନି ଦେବେ, ନହେଲେ ନାହିଁ, ଅଳ୍ପ ଦେବେ। 2-3 ପାଖୁଡ଼ା ରସୁଣ ଆଉ ଟିକେ ଅଦାକୁ ନେଇକି କୁଟି ଦେଇଛି। ଏଥିରେ ଫୁଟଣ ନେଇଛି, ଏଥିରେ ଚିନି ତ ନେଇଛି, ଏଥିରେ ଲୁଣ, ହଳଦୀ, ଲଙ୍କା ପାଉଡ଼ର ଆଉ ଜିରା ପାଉଡ଼ର। ଚାଲନ୍ତୁ, ଆଉ ଏଠି କଢ଼ିପତ୍ର ଆଉ 2ଟି ଟମାଟୋ ନେଇଛି। ଚାଲନ୍ତୁ ଖଟା ପାଣି ପ୍ରସ୍ତୁତ କରିବା, ବୋଇତାଳୁ ଖଟା ପାଣି। କଢ଼େଇ ଗରମ ହେଇଗଲାଣି, ଏବେ ଆମେ ଏଥିରେ ତେଲ ଦେବା। ଆପଣମାନେ ଚାହିଁଲେ ଶୁଖିଲା ଲଙ୍କା ପକାଇ ପାରିବେ। ଗୋଟେ ଚାମଚ ଫୁଟଣ ଦେବା। କଢ଼ି ପତ୍ର ପକାଇଦେବା। ଅଦା ରସୁଣ ଗୋଟା ପକାଇ ଦେଇଛି। ଦେଖନ୍ତୁ, ଏଥିରେ ଟମାଟୋ ପକାଇଦେବା। ଟମାଟୋ ସିଝିବା ପାଇଁ ଲୁଣ, ହଳଦୀ, ଲଙ୍କା ପାଉଡ଼ର ଦେଇଦେବା। ୟାକୁ ଏବେ ଆମେ ଢାଙ୍କିଦେବା ସିଝିବା ପାଇଁ। ବୋଇତାଳୁ ବାଇଗଣକୁ ଏଭଳି କାଟିଛି। ତାକୁ ପାଣି ପ୍ରଥମେ ଗ୍ୟାସରେ ବସାଇଦେବେ। ଫୁଟିଲା ପରେ ବୋଇତାଳୁ ଆଳୁ ପକାଇଦେବେ। ବୋଇତାଳୁ ଲୁଣ ହଳଦୀ ଦେବେ। ବୋଇତାଳୁ ସିଝି ସାରିଲା ପରେ ସେଥିରେ ଖଟାକୁ ବତୁରେଇକି ରଖିଥିବେ, ତାକୁ ଚକୁଟିକି ତା ରସକୁ ପକାଇଦେବେ ଆଉ ଚିନି ପକାଇଦେବେ। ଆପଣ ବେଶୀ ଚିନି ପସନ୍ଦ ଆସିଲେ ବେଶୀ ଦେବେ, ନହେଲେ ଅଳ୍ପ ଟିକେ ଦେବେ। ମିନିମମ୍ ଗୋଟେ ଚାମଚ ଦେବେ, ବଡ଼ ଚାମଚ ଦେବେ। ତାପରେ ଫୁଟିବାକୁ ଦେବେ, ଭଲ ଭାବରେ ଫୁଟିବା ଦରକାର। ଫୁଟି ସାରିଲା ପରେ ତାପରେ ଆକୁ ଓହ୍ଲେଇ ଦେବେ। ଓହ୍ଲେଇ ଦେଇକି ଚାଲନ୍ତୁ ଦେଖିନେବା ଟମାଟୋ ସିଝିଲାଣି କି ନାହିଁ। ଟମାଟୋ ସମ୍ପୂର୍ଣ୍ଣ ଭାବେ ସିଝି ଯାଇଛି। ଦେଖନ୍ତୁ, ଟମାଟୋ ଭଲ ଭାବରେ ହେଇଯାଇଛି। ଏବେ ଆମେ ଏଥିରେ ସିଝା ପରିବା ପକାଇଦେବା। ଫୁଟିବାକୁ ଦେବା। ଫୁଟିଗଲେ ଆମର ଖଟା ପାଣି ପ୍ରସ୍ତୁତ ହେଇଯିବ। ଆପଣମାନଙ୍କୁ ବେଶୀ ପାଣି ଦରକାର ହେଲେ ବେଶୀ ପାଣି ଦେବେ, ନହେଲେ ଏମିତି କମ୍ ପାଣି ଦେବେ। ଦେଖନ୍ତୁ, ତରକାରୀ ଭଲ ଭାବରେ ଫୁଟି ଆସିଛି। ଏବେ ଆମେ ଏଥିରେ ହାଫ୍ ଚାମଚ ଜିରା ପାଉଡ଼ର ପକାଇଦେବା।
ଆମର ବୋଇତାଳୁ ଖଟା ପାଣି ପ୍ରସ୍ତୁତ ହୋଇଯାଇଛି। ୟାକୁ ଏବେ ଆମେ ପାତ୍ରକୁ କାଢ଼ିଦେବା। ଏଇଭଳି ବନେଇକି ଖାଆନ୍ତୁ ବୋଇତାଳୁ ଖଟାପାଣି, ବହୁତ ଭଲ ଲାଗେ। ଭଲ ଲାଗିଲେ ପ୍ଲିଜ୍ ଲାଇକ୍, ସେୟାର, କମେଣ୍ଟ କରିବାକୁ ଭୁଲିବେନି ଏବଂ ସବସ୍କ୍ରାଇବ୍ କରିବେ, ଘଣ୍ଟି ଚିହ୍ନକୁ ବଜାଇଦେବେ।